ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଛି ବସୁଧା ଯୋଜନା। ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇବା ଆଶାରେ ଚାତକ ପରି ଚାହିଁ ବସିଛନ୍ତି ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଆଦିବାସୀ। ଆଉ ସେମାନଙ୍କ ମନରେ ଖୁସିର ଲହରୀ ବି ଖେଳିଯାଇଥିଲା ଯେବେ ଆସିଥିଲା ବସୁଧା ଯୋଜନା। ଗାଁ ମୁଣ୍ଡରେ ବସୁଧା ଯୋଜନାର ପାଣି ଟାଙ୍କି ଶୁଭାରମ୍ଭ ହୋଇ ନିର୍ମାଣ କାର୍ଯ୍ୟ ବି ହେଲା। ନିର୍ମାଣ କାର୍ଯ୍ୟ ସରି ପାଇପ୍ ବି ସଂଯୋଗ ସରିଲା, ତଥାପି ବି ଲୋକଙ୍କୁ ମିଳିନି ପାଣି ଟୋପାଟେ। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଆର୍ ଉଦୟଗିରି ବ୍ଲକ ଡାବ୍ରାଗୁଡ଼ା ଗ୍ରାମ ପଞ୍ଚାୟତ ଖଞ୍ଜାମେରା ଗାଁରେ।
ବସୁଧା ଯୋଜନା ହେଇଛି ସାର୍, କିନ୍ତୁ ଆଉ ସେ ବସୁଧା ଯୋଜନା ହେଇଛି, ବ୍ୟବହାର କଲୁ, କିନ୍ତୁ କମ୍ ଦିନ ବ୍ୟବହାର କଲୁ ଆଉ ଏବେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଏବେ ବହୁତ ଅସୁବିଧାରେ ଅଛୁ।
କେତେ ଦିନ ହେଲାଣି ବନ୍ଦ ହେଇଯାଇଛି?
ବନ୍ଦ ହେଇକି ବର୍ଷେ ହେଇଗଲାଣି। ଆସୁଥିଲେ, କରିବୁ କରିବୁ ବୋଲି କହିଲେ, କେତେ କେତେ ଜଣ ଆସିକି ଦେଖିକି ଗଲେ ସିନା, ସେଇଟା କିଛି ହେଲା ନାହିଁ।
ପାଣି ବେଶୀ ଅଭାବ ହେଉଛୁ। ତାପରେ ଗୁଳିଆ ପାଣି ଆଉଛି ଆଉ ଖରା ମାସରେ ଶୁଖି ଯାଉଛି। କେତେ ଦିନ ଗଲେ ଶୁଖିଯିବ ପାଣି। ପାଣି ପିଇବାକୁ ବେଶୀ କଷ୍ଟ ହେଉଛୁ।
ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ପାଣି ଯୋଗାଇବା ନିମନ୍ତେ ଘର ଆଗରେ ପାଣି ଟ୍ୟାପ୍ ଲଗାଇଲେ, ତା ବି ତରବରିଆ ଭାବେ ନିର୍ମିତ ହୋଇ ରହିଛି। ହେଲେ ତାହା ଆରମ୍ଭ ହେବା ଦିନଠାରୁ ହିଁ ବନ୍ଦ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଗାଁ ମହିଳା। ନଳକୂପ ଅଛି ସତ, ତାହା କାମକୁ ନୁହେଁ। ଦୀର୍ଘ ସମୟ ଧରି ମାରିବା ପରେ ବି ସେଥିରୁ ମାଟିଆ ଆଉ ଗୋଳିଆ ପାଣି ବାହାରୁଛି, ଯାହାକି ପିଇବା ଯୋଗ୍ୟ ଜମା ବି ନୁହେଁ। ଏନେଇ ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକର ବିଭାଗୀୟ ଅଧିକାରୀଙ୍କୁ ଅବଗତ କଲେ ବି ବିଭାଗୀୟ ଅଧିକାରୀ କର୍ଣ୍ଣପାତ ହିଁ କରୁନାହାନ୍ତି। ଦୁର୍ଗମ ଅଞ୍ଚଳର ଏ ନିରୀହ ଆଦିବାସୀମାନେ କୁହନ୍ତୁ ଅବା ଗୃହପାଳିତ ପଶୁ କଥା କୁହନ୍ତୁ, ଏ ଛୋଟ ଝରଣା ପାଣିକୁ ଭରସା କରି ଚଳି ଆସୁଛନ୍ତି ଏମାନେ। ଏଇଠାରେ ହିଁ ଲୁଗା ସଫା ଆରମ୍ଭ କରି ବାସନ ମଜା ପର୍ଯ୍ୟନ୍ତ ସବୁ କରନ୍ତି ଗାଁର ମହିଳା, ଆଉ ଏହାକୁ ହିଁ ପାଣି ରୂପେ ବ୍ୟବହାର କରନ୍ତି।
ଆମର ବସୁଧା ଯୋଜନା ଅଛି, କିନ୍ତୁ ତାଙ୍କେ ସେମାନେ ଆସି କାମ କରି କମ୍ପ୍ଲିଟ୍ କରି ସେମାନେ ଗଲେ ସାର୍। ସବୁ ମଟର ଫଟର ସବୁ ବସେଇକି ସେମାନେ ଯାଇଛନ୍ତି, କିନ୍ତୁ ଆଉ ପୁଣି ଏଇଠି ଗୋଟେ 60-70 ଘର ବା ପରିବାର ହେଉଛୁ ଏଇଠି ଏଇ ଗ୍ରାମରେ, ଖଞ୍ଜାମେରା ଗ୍ରାମରେ।
ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି, ହେଲେ ଗାଁବାସୀ ଟୋପେ ପାଣି ବି ପାଇପାରୁନାହାନ୍ତି। ଜଳ ହିଁ ଜୀବନ, ଏନେଇ ସଚେତନତା ଆଉ ପୋଷ୍ଟର ଭର୍ତ୍ତି ହୋଇ ରହିଛି, ହେଲେ କାହିଁ ଖାଲି ପଡ଼ିଛି ଟାଙ୍କି, ଆଉ ଆସୁନି ଟୋପାଟେ ବି ପାଣି। ତେବେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗାଁବାସୀ, ରଖନ୍ତୁ ନିଜ ପ୍ରତିଶ୍ରୁତି, ଦିଅନ୍ତୁ ଆମକୁ ପାଣି ଟୋପେ।
ଏଠାରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଖଞ୍ଜାମାରା ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ଖଞ୍ଜାମାରା ଗ୍ରାମବାସୀ ଝରଣା ପାଣିରେ ଶୋଷ ମେଣ୍ଟାଉଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହା ଉପରେ କେବେ ନଜର ଦେବେ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।